ଭିଜିଲାନ୍ସ ସଚେତନତା ସପ୍ତାହ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନ ଗୁଣ୍ଠୁଣି ନୀଳକଣ୍ଠେଶ୍ୱର ଉଚ୍ଚ ବିଦ୍ୟାଳୟ ଶ୍ରେଣୀ କକ୍ଷରେ ଭିଜିଲାନ୍ସ ସଚେତନତା ସପ୍ତାହ ପାଳନ ଅବସରରେ ଏକ ଆଲୋଚନାଚକ୍ର ଶନିବାର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ରାଉତ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ମୁଖ୍ୟ ଅତିଥି ରୂପେ ବିଶିଷ୍ଟ ଶିକ୍ଷାବିତ୍ ବଳରାମ ପଣ୍ଡା ଯୋଗଦେଇ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଆର୍ଏସ୍ଏସ୍ର ନୟାଗଡ଼ ଜିଲ୍ଲା ପ୍ରଚାରକ ଜିତେନ୍ଦ୍ର କୁମାର କାଟିଆ, ଏବିଭିପି ସଂଯୋଜକ ପରମେଶ୍ୱର ମହାନ୍ତି, ଯୁବ କଣ୍ଠଶିଳ୍ପୀ ବିଜୟ ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏ ଅବସରରେ ଅନୁଷ୍ଠିତ ତର୍କ ଓ ପ୍ରବନ୍ଧ ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଶିକ୍ଷକ ଶିବ ରାଉତ ଧନ୍ୟବାଦ ଦେଇଥିଲେ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ଆମେ କୌଣସି ଦିନ ସେ ବିଷୟରେ କେବେ ଚିନ୍ତା କରିନେ କି ଭାବୁନାହେଁ। ତ ଯେଉଁ ଜାଗାରେ, ଯେଉଁ ସ୍ଥାନରେ ଦୁର୍ନୀତି ରହୁଛି, ଆମେ ସେଠି ପ୍ରତିବାଦ କରିବାକୁ ପଡ଼ିବ। କାରଣ ଜଣେ ଶିକ୍ଷାବିତ୍ କହିଥିଲେ, "The destiny of a nation is built in the classroom." ଭାରତର ବା ଗୋଟେ ରାଷ୍ଟ୍ରର ଭାଗ୍ୟ ଗୋଟେ କ୍ଲାସରୁମ୍ରେ ଗଢ଼ା ହୁଏ। ଯଦି ଆମେ ଗୋଟେ କ୍ଲାସ୍ ପିଲାକୁ ଆଜି ଏକଜୁଟ କରିପାରିବା ଏବଂ ଦୁର୍ନୀତିମୁକ୍ତ ଭାରତ ପାଇଁ କିଛି ଆହ୍ୱାନ ଦେଇପାରିବା, କିଛି ସଚେତନ କରିପାରିବା, ତେବେ ଏଇ ସାରା ବିଶ୍ୱରେ ଭାରତ ମଧ୍ୟ ଗୋଟେ ବିକଶିତ ରାଷ୍ଟ୍ର ହେଇପାରିବ। ସେହି ଉପଲକ୍ଷେ ଆଜି ଆମର ଏଇ ପ୍ରୋଗ୍ରାମ।